ଆଉ ମାତ୍ର କିଛି ସମୟର କଥା, କୋଲକାତାର ଇଡେନ୍ ଗାର୍ଡେନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଯିବ ଆଇପିଏଲ୍ 2025 ମହାଯୁଦ୍ଧ। କିନ୍ତୁ ଯୁଦ୍ଧ ଆଗରୁ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓପନିଂ ସେରେମୋନିରେ ବଲିଉଡ୍ ସିଙ୍ଗର ଓ ଆକ୍ଟର ଦେଖାଇବେ ତାଙ୍କ ଜଲୱା। ତାପରେ ଟସ୍ ପଡ଼ିବ ଓ ଖେଳାଯିବ ଆଇପିଏଲ୍ ମହାସମରର ଏ ସିଜନର ପ୍ରଥମ ମ୍ୟାଚ୍। ମାତ୍ର ଓପନିଂ ମ୍ୟାଚ୍କୁ ନେଇ ବଡ଼ ସସ୍ପେନ୍ସ ଲାଗି ରହିଛି। କୋଲକାତା ଆକାଶକୁ ଯେଉଁଭଳି କଳା ବାଦଲ ଘେରି ରହିଛି ଏବଂ ଝଡ଼, ବର୍ଷା ଓ ପବନକୁ ନେଇ ଆଇଏମ୍ଡିର ଚେତାବନୀ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ବର୍ଷା ଓ ଖରାପ ପାଗ ଯୋଗୁଁ ମ୍ୟାଚ୍ ବାତିଲ ହୋଇଯାଇପାରେ, ନ ହୋଇପାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏତେ ସସ୍ପେନ୍ସ ସତ୍ତ୍ୱେ କିନ୍ତୁ ଫ୍ୟାନ୍ସଙ୍କ ଗୋଡ଼ ଅଟକି ଯାଇନି। ଇଡେନ୍ ଗାର୍ଡେନ୍ ପଡ଼ିଆରେ ଦର୍ଶକଙ୍କ ଏଣ୍ଟ୍ରି ଆରମ୍ଭ ହୋଇସାରିଛି। ଯଦି ଏଭଳି ଅବସ୍ଥାରେ ସତକୁ ସତ ବର୍ଷା ହୁଏ ଓ ମ୍ୟାଚ୍ ବାତିଲ ହୋଇଯାଏ, ତେବେ ହେବ କ'ଣ? ଆଉ ଦିନେ ଏ ମ୍ୟାଚ୍ ଖେଳାଯିବ ନା ଉଭୟ ଦଳ ମଧ୍ୟରେ ପଏଣ୍ଟ ଭାଗ ହୋଇଯିବ? କ'ଣ ରହିଛି ପ୍ଲାନ୍, ତାହା ନିଶ୍ଚୟ ଜାଣନ୍ତୁ। ଥରେ ନଜର ପକାନ୍ତୁ ଦିନକ ତଳର ଇଡେନ୍ ଗାର୍ଡେନର ଏ ଅବସ୍ଥା ଉପରେ। ପୁରା ଗ୍ରାଉଣ୍ଡ କଭର କରି ରଖାଯାଇଛି। ଆଇଏମ୍ଡି ସୂଚନା ମୁତାବକ ଜୋରରେ ବର୍ଷା ହୋଇଥିଲା ଆଉ ଏବେ ବି କୋଲକାତା ଆକାଶରେ କଳା ବାଦଲ ଘୁରି ବୁଲୁଛି। ତେଣୁ ଆଲର୍ଟ ମୁତାବକ ରାତିରେ ମ୍ୟାଚ୍ ସମୟରେ ପାଗ ଗଡ଼ବଡ଼ ହୋଇପାରେ ଓ ବର୍ଷା ସହ କାଳବୈଶାଖୀ ପବନ ମଧ୍ୟ ବହିପାରେ। କାର୍ଯ୍ୟସୂଚୀ ମୁତାବକ ଆଇପିଏଲ୍ ଓପନିଂ ସେରେମୋନିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା ଓ ପରେ ଟସ୍ 7ଟାରେ ପଡ଼ିବ। ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ କେକେଆର୍ ମୁହାଁମୁହିଁ ହେବେ। ତେବେ ପ୍ରାୟ 17 ବର୍ଷ ପରେ ପ୍ରଥମ ଥର ଏ ଦୁଇ ଦଳ ଓପନିଂ ମ୍ୟାଚ୍ ଖେଳିବାକୁ ଯାଉଥିବା ବେଳେ ବର୍ଷା ଭୟ ଉତ୍ସାହକୁ ସାମାନ୍ୟ ଫିକା କରିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ବି ସବୁ ପ୍ରସ୍ତୁତି ସରିଛି। ଆକ୍ଟର ତଥା କେକେଆର୍ ମାଲିକ ଶାହରୁଖ ଖାନଙ୍କ ସମେତ ଦିଶା ପାଟନୀ ଓ ଅନ୍ୟ କଳାକାର, ବଲିଉଡ୍ ସିଙ୍ଗର ଶ୍ରେୟା ଘୋଷାଲ ପ୍ରମୁଖ ଷ୍ଟେଜ୍ ଶୋ କରିବେ। ଏହାପରେ ଦୁଇ ଦଳର ଖେଳାଳି ପଡ଼ିଆକୁ ଓହ୍ଲାଇବେ ଓ ଟସ୍ ପଡ଼ିବା ପରେ ଆରମ୍ଭ ହେବ ଖେଳ। ବର୍ତ୍ତମାନର ଖବର ମୁତାବକ ପଡ଼ିଆରୁ କଭର ହଟି ସାରିଛି, ଆକାଶ ପ୍ରାୟ କ୍ଲିୟର ଅଛି। ତେଣୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ପ୍ରଥମ ଇନିଂସ ପର୍ଯ୍ୟନ୍ତ ବର୍ଷା କି ପବନ ହେବାର ସମ୍ଭାବନା ବହୁତ କମ୍। ପାଗ ଭଲ ହେବା ପରେ ଦର୍ଶକ ପଡ଼ିଆରେ ପଶିବା ଆରମ୍ଭ କରିଛନ୍ତି, ଖେଳାଳି ବି ଅଭ୍ୟାସ କରୁଛନ୍ତି। ଏସବୁ ସତ୍ତ୍ୱେ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ତେବେ ନିୟମ ଅନୁସାରେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପରି ଓପେନିଂ ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ନାହିଁ। ତେଣୁ ରାତି 10:30 ପରେ ବି ମ୍ୟାଚ୍ ଖେଳାଯାଇପାରିବ। ଅତି କମ୍ରେ 5 ଓଭର ଲେଖାଏଁ ଦୁଇ ଦଳ ଖେଳିବେ। କିନ୍ତୁ ସର୍ତ୍ତ ହେଲା ରାତି 12ଟା 6 ମିନିଟ୍ ଭିତରେ ଖେଳ ସରୁଥିବା ଦରକାର। ଏହା ହେଲେ ହିଁ ମ୍ୟାଚ୍ ବାତିଲ ହେବନି। ଆଉ ଯଦି ଏସବୁ ସତ୍ତ୍ୱେ ଖେଳ ସମ୍ଭବ ହୁଏନି, ତେବେ ମ୍ୟାଚ୍ ବାତିଲ ହେବ ଓ ଦୁଇ ଦଳ ମଧ୍ୟରେ ପଏଣ୍ଟ ଭାଗ ଭାଗ ହୋଇଯିବ। ଦର୍ଶକଙ୍କୁ ମଧ୍ୟ ଟିକଟ ପଇସା ଫେରାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।